ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET 2022 second, ଅର୍ଥାତ୍ 2022 ମସିହାରେ OTET ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଅନେକ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ଶିକ୍ଷକତା କରୁଥିବା ବହୁ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ OTET 2022 second ପାଇଁ ଦୀର୍ଘ ଦିନ ପୂର୍ବରୁ ଫର୍ମ ଫିଲ୍ଅପ୍ କରିସାରିଥିଲେ, କିନ୍ତୁ ସେମାନଙ୍କ ପାଇଁ ପରୀକ୍ଷା ଦେବାର ନୋଟିଫିକେସନ୍ ବାହାରୁ ନଥିଲା। ଏବେ Board of Secondary Education Odisha କଟକଙ୍କ ତରଫରୁ 2 ଜୁନ୍ 2023ରେ ନୋଟିଫିକେସନ୍ ନମ୍ବର 601ରେ OTET 2 ସେକେଣ୍ଡର ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏହି ନୋଟିଫିକେସନରେ କୁହାଯାଇଛି, OTET 2022 ଦ୍ୱିତୀୟ ପର୍ଯ୍ୟାୟ ଉଭୟ ପେପର 1 ଓ ପେପର 2 ନିମନ୍ତେ ପରୀକ୍ଷା 23 ଜୁନ୍ 2023 ମସିହାରେ ଅନୁଷ୍ଠିତ ହେବ। ଏ ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରଥମ ସିଟିଂରେ ପେପର 1 ସକାଳ 8ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ସେକେଣ୍ଡ ସିଟିଂ ପେପର 2 ପାଇଁ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି OTET ପରୀକ୍ଷା ନିମନ୍ତେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଫର୍ମ କଲେକ୍ସନ୍ କରାଯାଇଥିଲା ବା ସବମିଶନ କରାଯାଇଥିଲା। ତେଣୁ ଯେଉଁ ପ୍ରାର୍ଥୀମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଏଥିପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ www.bseodisha.ac.in ଏହି ୱେବସାଇଟ୍ରୁ, ଏଇଟା ହେଉଛି Board of Secondary Education Odisha କଟକଙ୍କର official website, ଏହି ୱେବସାଇଟ୍ରୁ 17 ଜୁନ୍ 2023 ଠାରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। 17 ଜୁନ୍ 2023 ଠାରୁ Board of Secondary Education Odisha କଟକଙ୍କର ଅଫିସିଆଲ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। 23 ଜୁନ୍ 2023ରେ ପରୀକ୍ଷା ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ପେପର 1 ପ୍ରଥମ ସିଟିଂ ସକାଳ 8ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଟିଂ ରହିଛି ପେପର 2, ଯାହାକି ମଧ୍ୟାହ୍ନ 12ଟାରୁ ଅପରାହ୍ନ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ନୋଟିଫିକେସନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦିଆଯାଇଛି। ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନେ ଲେଖିପାରିବେ ନାହିଁ, ସେମାନଙ୍କ ପାଇଁ ସ୍କ୍ରାଇବ୍ର ଆବଶ୍ୟକତା ପଡ଼ିବ। ସେମାନେ ପରୀକ୍ଷା ହେବାର ସର୍ବନିମ୍ନ 3 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ଯୋଗାଯୋଗ କରିବେ। ସେଣ୍ଟର ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ପରାମର୍ଶ କରି ତାଙ୍କ ପାଇଁ ସ୍କ୍ରାଇବ୍ର ବ୍ୟବସ୍ଥା କରାଇବେ। ଏଇ ଥିଲା OTET 2କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ OTET 2022 ସେକେଣ୍ଡର ପରୀକ୍ଷା କାର୍ଯ୍ୟସୂଚୀ ସମ୍ବନ୍ଧରେ ଜାଣିପାରିବେ।